ଓଡ଼ିଶାରେ ପ୍ରଥମ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରିଥିଲା କିମସ। 50ଟି କ୍ରିଟିକାଲ କେୟାର ଶଯ୍ୟା ସମେତ ମୋଟ 500 ଶଯ୍ୟା ରହିଛି। ଏହି ହସ୍ପିଟାଲରେ ସମସ୍ତ ପ୍ରକାର ଅତ୍ୟାଧୁନିକ ଯନ୍ତ୍ରପାତି ସମେତ ଅନ୍ୟାନ୍ୟ ସୁବିଧା ମଧ୍ୟ ରହିଛି। ଏଥିପାଇଁ ସ୍ୱତନ୍ତ୍ର ଡାକ୍ତର, ନର୍ସ, ପାରାମେଡିକାଲ କର୍ମୀ ଓ ହାଉସକିପିଂ କର୍ମଚାରୀ ନିୟୋଜିତ ଅଛନ୍ତି। କାର୍ଯ୍ୟରତ ଡାକ୍ତର ଓ ନର୍ସ ଚାରିଟି ସିଫ୍ଟରେ କାମ କରୁଛନ୍ତି। ଏଠାରେ ଡାକ୍ତର, ନର୍ସ ଓ ପାରାମେଡିକାଲ କର୍ମଚାରୀଙ୍କ ସୁରକ୍ଷା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଉଛି। କିମସ କୋଭିଡ ହସ୍ପିଟାଲରେ କରୋନା ସଂକ୍ରମିତଙ୍କୁ ଚିକିତ୍ସା କରୁଥିବା 12 ଜଣ ଡାକ୍ତର ଘରକୁ ଫେରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେମାନେ 7 ଦିନ କାର୍ଯ୍ୟ କରିବା ପରେ 14 ଦିନ ସଙ୍ଗରୋଧରେ ରହିଥିଲେ। ଏହାପରେ ସେମାନଙ୍କ ନମୁନା ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିବାରୁ ଘରକୁ ଯିବା ପାଇଁ ଅନୁମତି ଦିଆଯାଇଛି। କିମସ କୋଭିଡ ହସ୍ପିଟାଲରେ ଡାକ୍ତରମାନେ କାର୍ଯ୍ୟ କରିବା ସମୟରେ ସେମାନଙ୍କ ଖାଇବା, ପିଇବା ଓ ରହିବାରେ ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ବ୍ୟବସ୍ଥା କରାଯାଇଥିଲା। ଡାକ୍ତରମାନେ ମଧ୍ୟ ଏଭଳି ସମୟରେ ସେବା ଯୋଗାଇ ଦେବାର ସୁଯୋଗ ପାଇଥିବାରୁ ଖୁସି ପ୍ରକାଶ କରିଛନ୍ତି।
ଆମେ ଗ୍ରାଜୁଆଲି ଇନିସିଆଲ ଡେରୁ 20 ବେଡ଼ରୁ ପେସେଣ୍ଟରୁ ନେଇକି 50 ପେସେଣ୍ଟ ପର୍ଯ୍ୟନ୍ତ ଆମ ପାଖକୁ ଆସିଲେ। ICU 7-8ଟା ପେସେଣ୍ଟ ରହିଲେ। କିଛି ନର୍ମାଲ ଡ୍ୟୁଟି ଭଳି ଆମେ କରିଚାଲିଲୁ, ଆରାମସେ 8 ଦିନ ଡ୍ୟୁଟି କରିଚାଲିଲୁ। କିଛି ସେମ୍, ଖାଲି ମେନ୍ ହେଲା ପ୍ରିକସନ୍ ନେଇକି ଆମେ ଡ୍ୟୁଟି କରିସାରିଲୁ। ବହୁତ ପେସେଣ୍ଟ ଭଲ ହେଇକି ଗଲେ। ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଏମିତି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ତ HIV, HBsAgରେ ସେମିତି ପ୍ରୋଟେକ୍ସନ୍ କିଟ୍ ୟୁଜ୍ କରୁ, ବଟ୍ ଏଇଟା ଟିକେ high level of contagious disease, extra precaution, extra PPE with full body cover ପିନ୍ଧିକି କଲେ କିଛି ଅସୁବିଧା ନାହିଁ। ମେନ୍ ହେଲା କି ଡରିବାର ନାହିଁ। Same duty you have to do with only precaution.
ICMR O WHO ନିୟମ ଅନୁସାରେ ପ୍ରଥମ ପର୍ଯ୍ୟାୟରେ 7 ଦିନ କାର୍ଯ୍ୟ କରିଥିଲେ ଡାକ୍ତରମାନେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏମାନଙ୍କ ଦୁଃସାହସିକ କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇଛନ୍ତି। କିମସ ପ୍ରଥମ କୋଭିଡ ହସ୍ପିଟାଲ କରିବା ପାଇଁ ସୁଯୋଗ ପାଇଥିବା ବେଳେ ଏହି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ସାହସର ସହ କରୋନା ସଂକ୍ରମିତଙ୍କୁ ସେବା ଯୋଗାଇ ଦେବା ପାଇଁ ଆଗେଇ ଆସିଥିଲେ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଏହି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସେବାରେ କରୋନା ସଂକ୍ରମିତ ରୋଗୀମାନେ ଭଲ ହୋଇଯିବା ପରେ ବେଶ୍ ସନ୍ତୋଷ ପ୍ରକାଶ କରିଥିଲେ।
କିମ୍ସରେ ଦେଖିଲି ସେ ଭଲ A1 ତାଙ୍କର ରହୁଛି। ତାପରେ ଟ୍ରିଟମେଣ୍ଟ ବହୁତ ଭଲ ହେଲା। ସବୁ ଖର୍ଚ୍ଚ ଆମକୁ ତ ଫ୍ରିରେ ମିଳିଲା।
ଭୁବନେଶ୍ୱରରେ କିମ୍ସର ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ସହ ଜିଲ୍ଲା ସ୍ତରରେ ମଧ୍ୟ ତିନିଟି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ରହିଛି। କନ୍ଧମାଳ, ବଲାଙ୍ଗୀର ଓ ବାରିପଦାରେ କାର୍ଯ୍ୟକ୍ଷମ ରହିଛି କିମ୍ସର କୋଭିଡ ହସ୍ପିଟାଲ। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।